ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବାହାରି ଯାଇଥିଲି ରାତିରେ ହିଁ ଅଫିସରୁ ଆସିକି ଡିରେକ୍ଟଲି ଗୋଟେ ଜାଗାକୁ। ମୋତେ ଜଏନ୍ କରିଥିଲେ ଆସିକି ଦିଦି ଆଉ କୁନୁ। ଆଉ ରାସ୍ତାରେ ଗଲାବେଳେ ଗୋଟେ ବଢ଼ିଆ ଜାଗାରେ ୱେଟ୍ କରିକି ଆମେ କଲୁ ଆମର ଡିନର। ଡିନରରେ ବହୁତ କିଛି ଅର୍ଡ଼ର ହେଇଥିଲା ଆଉ ମୋତେ ପର୍ସନାଲି ରୋଡ୍ ସାଇଡ୍ ଢାବାର ନାନ୍ ବହୁତ ପସନ୍ଦ। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ବଲାଙ୍ଗୀରରେ, because ଆଜି ଥିଲା ଆମ ଘର ପ୍ରତିଷ୍ଠା। ବହୁତ କଷ୍ଟରେ ଘରଟା ରେଡ଼ି ହେଇଛି, because ଆଜିର ଡେଟ୍ରେ ଲେବରକୁ ଆଣିକି କାମ କରିବା ବହୁତ ଡିଫିକଲ୍ଟ। ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ମୁଁ ଯାଇଥିଲି ମୋର ଫେଭରେଟ୍ ଚାଉଳ ବରା ଖାଇବା ପାଇଁ। ତାପରେ ଘରର କିଛି ସାମାନ ଆସିନଥିଲା, ସୋ ପ୍ଲେଟ୍ସ ବି ନେଇକି ଯେତେବେଳେ ଘରେ ଆସିକି ପହଞ୍ଚିଲି, ସେତେବେଳେ ଅଲରେଡ଼ି ଭୋଜି ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ମୁଁ ତ ବିଲକୁଲ ବି ରେଡ଼ି ନଥିଲି, ସୋ ମୁଁ ଚାଲିଗଲି ରେଡ଼ି ହେବା ପାଇଁ। ରେଡ଼ି ହେଇକି ଆସିକି ଦେଖିଲି ସମସ୍ତେ ଆସିଯାଇଥିଲେ। ସମସ୍ତଙ୍କ ସହିତ କଥା ହେଇକି ଗପିକି ବହୁତ ମଜା ଆସିଗଲା। ଆଉ ଏତେ ଦିନ ପରେ ସମସ୍ତଙ୍କୁ ଭେଟୁଥିଲି ତ ବେଶୀ ହିଁ ଖୁସି ଲାଗୁଥିଲା। ଆଉ ମେନୁରେ ବହୁତ କିଛି ହେଇଥିଲା, ସବୁ କିଛି ବିନା ପିଆଜ ରସୁଣରେ ହେଇଥିଲା, ଯେହେତୁ ସରସ୍ୱତୀ ପୂଜା ଥିଲା। କିନ୍ତୁ ମୋତେ ଆଉ ଦିଦିକୁ ଦି ଜଣଙ୍କୁ ଗୁପଚୁପଟା ଭାରି ପସନ୍ଦ ଆସିଲା। ଖାଇବାଠୁ ତ ବେଶୀ ମଜା ଲାଗୁଥିଲା ଲୋକଙ୍କ ସହିତ ଗପ ମାରିବା। ଉପରକୁ ଆସିକି ଫାଇନାଲି ଦେଖିଲା ବେଳକୁ ଦେଖିଲି କି ଘର ପ୍ରତିଷ୍ଠା ସରିଯାଇଛି ଆଉ ଫାଇନାଲି ଆମ ଘରେ ମନ୍ଦିର ପ୍ରତିଷ୍ଠା ବି ହେଇଯାଇଥିଲା। ମୋ ମମି ପାପାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଏତେ ବଢ଼ିଆ ସୁନ୍ଦର ଘର ବନେଇଥିବାରୁ। ଆଉ ମୁଁ ବି ୱେଟ୍ କରିଛି କେତେ ଶୀଘ୍ର ଆସିକି ଏଠି ରହିବି, because ମୋତେ ନୂଆ ଘରେ ରହିବାର ବହୁତ ଇଚ୍ଛା ଥିଲା। ତାପରେ ମୁଁ ଭାବିଲି ସମସ୍ତଙ୍କୁ ଗୋଟେ ହୋମ୍ ଟୁର୍ ଦେବି, କିନ୍ତୁ ସେଇଠି ମୋତେ ମନେ ପଡ଼ିଲା ଘର ତ ପୁରା କମ୍ପ୍ଲିଟ୍ ହିଁ ହେଇନି, because ଘରେ ପୁଟି କାମ ବି ସରିନଥିଲା ଆଉ କଲର୍ ବି ହେଇନଥିଲା। ସୋ ଭାବିଲି ଆଜି ଆଉ ଦେଇକି କିଛି ଲାଭ ନାହିଁ, ଆଉ ଦିନେ ଦେଇଦେବି। କିନ୍ତୁ ଫୁଲ୍ ଭିଡ଼ିଓ ଟୁର୍ ଆପଣ ପାଇଯିବେ, ଯେଉଁଟାକି ଟିକେ ଲେଟ୍ରେ ଆସିବ, କିନ୍ତୁ ଡେଫିନେଟଲି ଆସିବ। ତାପରେ ସମସ୍ତଙ୍କ ଫଟୋସୁଟ୍ ସରିଗଲା, ଖାଇବା ପିଇବା ସରିଗଲା। ତାପରେ ବହୁତ ଜଣଙ୍କୁ ଆମେ ମନା କରିଥିଲେ ବି ସମସ୍ତେ କିଛି ନା କିଛି ଗିଫ୍ଟ ନେଇକି ଆସିଥିଲେ। ସୋ ଆମେ ସମସ୍ତେ ବସି ପଡ଼ିଲୁ ଗିଫ୍ଟ ଖୋଲିବା ପାଇଁ। ଆଉ ଗିଫ୍ଟ ଖୋଲିବା ପାଇଁ କାହାକୁ ବି ଭଲ ନ ଲାଗିବ? ମୋତେ ତ ବହୁତ ମଜା ଲାଗୁଥିଲା। ଏତେ ସାରା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଜିନିଷ ଥିଲା, ତାକୁ ଦେଖିକି ହିଁ ଖୁସି ଲାଗିଯାଉଥିଲା। ମୋ ପାପା କିନ୍ତୁ ୱେଟ୍ କରିଥିଲେ ଇଭିନିଂରେ ଯେଉଁ ମିସ୍ତ୍ରୀମାନେ ମିଶିକି ଆମ ଘର ବନେଇଛନ୍ତି, ତାଙ୍କୁ ଟିକେ ସମ୍ମାନିତ କରିବା ପାଇଁ। ଆଉ ସେଇଥିପାଇଁ ମୁଁ ତ ପାପାଙ୍କୁ ବହୁତ ବେଶୀ ଭଲ ପାଏ। ଆଉ ଇଭିନିଂରେ ଆଜି ଥିଲା ମୋ ଦିଦିର ବର୍ଥଡେ, ଯେଉଁଟାକି ଏତେ ସାରା ଭିଡ଼ ଭାଡ଼ରେ ଆମେ ସେଲିବ୍ରେଟ୍ କରିନଥିଲୁ। ସୋ ଏବେ ଟାଇମ୍ ଆସିଯାଇଥିଲା କେକ୍ କଟିଂର। ସୋ କେକ୍ କଟିଂ କରିକି ଟିକେ ଡ୍ୟାନ୍ସ କରିକି ଏବେ ଆସିଗଲା ଘରକୁ ବାଏ ବାଏ କହିକି ଭୁବନେଶ୍ୱର ଆସିବା ପାଇଁ, because ବହୁତ କିଛି ସମସ୍ତଙ୍କ କାମ ଥିଲା। ସୋ ଜଷ୍ଟ ଫର୍ ଘର ପ୍ରତିଷ୍ଠା ଆମେ ଗୋଟେ ଦିନ ପାଇଁ ହିଁ ଯାଇଥିଲୁ। ସୋ ଏବେ ସମସ୍ତଙ୍କୁ ବାଏ ବାଏ କହିକି ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର ପାଇଁ। ଆଉ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ଯିବେ। Thank you.